ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଦେଖନ୍ତୁ ଘର ଠାକୁରଙ୍କୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଅଲରେଡ଼ି ପୂଜା ସରିଯାଇଛି, ଆଉ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ବ୍ଲଗ୍ଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଦେଖିବା ସବୁ କ'ଣ ହେଉଛି। ସବୁଦିନ ପରି ଆଜି ବି ମୁଁ ଚା ରୁଟି ଧରିକି ବସି ପଡ଼ିଲି ଖାଇବା ପାଇଁ। ତ ଖାଇସାରିଲା ପରେ ଆଉ ଯାହା ହେବ, ପୁଅ ତ ଶୋଇଛି, ଉଠୁନି, ତ ତାକୁ ଉଠେଇକି ତା କାମ ଟିକେ ସାରିବି। ବୋଉ କେମିତି ପୁରା ପିଆଜକୁ କାଟି କୁଟି ସାଇଜ୍ କରି ରଖିଦେଇଛନ୍ତି। ପିଆଜ, ଲଙ୍କା, ଧନିଆ ପତ୍ର ନା ଯେଉଁ ପିଆଜ ପିଠା ହେବ। ତ ଏବେ କେହି ଖାଇନାହାନ୍ତି, ମୁଁ ଆଉ ଟିକେ ଗଲେ କରିବି।
ସୀମା ବୋଉ ଚାଲିଛି କେମିତି? ସୀମା କ'ଣ କରୁଛୁ?
ସୀମା କ'ଣ ବୋଲୁଛନ୍ତି?
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ଦେଖିକି ଚାଲିଛି।
ଖୁଡ଼ି ଆମର ଫୁଲ ହାର ବୁନୁଛନ୍ତି। ଲଡୁ ଚାହିଁଛି ବୋକାଙ୍କ ପରିକା। ଖୁଡ଼ି ହରେ କୃଷ୍ଣ ନାମ ନେଉଛନ୍ତି, ମୋ ପୁଅ ଚାହିଁଛି ବୋକାଙ୍କ ପରିକା। ଲଡୁ, ଏଇଟା କୋଉ ଫୁଲ ଚିହ୍ନିଲୁ? କୋଉ କୋଉ ଫୁଲ କହିଲୁ?
ବୀର। ଏଇଟା ହଉଛି ରାଧା ତମାଳ।
ମନେ ରଖିଲୁ? ରାଧା ତମାଳ। କରବୀର ଫୁଲ କାହିଁ ଆଣିଲୁ ଗୋଟେ ଦେଖା। କରବୀର ମନେ ରହିଲା? ହଁ।
କଡ଼ବୀର। ଆଉ ଏଇଟା ହେଲା
ସେଟା କୋଉ ଫୁଲ?
ଅପରାଜିତା।
ହଁ, ଆଉ ସେଇଟା କୋଉ ଫୁଲ?
ଟଗର।
ନା, ଟଗର ନୁହଁ।
ଆଉ ସେଟା କଣ କହନ୍ତି?
ସେଇ ଟଗର ତ ସେଇଟା। ଏଇଟା କ'ଣ?
କାମିନୀ।
ହଁ, କୋଉ ଫୁଲ?
ନାଇଁ, କାମିନୀ ବଣମଲ୍ଲୀ ନା।
ଏଇଟା କ'ଣ?
ମନ୍ଦାର, କାଠି ମନ୍ଦାର।
ଖାଲି ମନ୍ଦାର କୁହନ୍ତି ନା। ହଉ, ଆସିଲି ଏବେ ମାଛକୁ ଖାଇବାକୁ ଦେବାକୁ। ଏଇ କାମଟା ହେଉଛି ମୋ ଦିଅରଙ୍କର, ସିଏ ଏବେ ନାହାନ୍ତି, ଗୋଟେ କାମରେ ଯାଇଛନ୍ତି, ତ ମୁଁ ଟିକେ ଦେଇଦେଉଛି ଖାଇବାକୁ। ଦେଖନ୍ତୁ ଆମର କେତେ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଆଉ ବଡ଼ ବି ହେଇଗଲାଣି, ବହୁତ ଛୋଟ ଥିଲେ। ଦିଆହେଉଛି ତାକୁ ଖାଇବା ପାଇଁ। ଦେଖନ୍ତୁ, ମୁଁ ଦାନା ଦେଉଛି। ତ ମାଛ କେମିତି ଏବେ ସବୁ ଡେଇଁବେ। ଡେଇଁବା ଷ୍ଟାର୍ଟ ହେଇଗଲା। ପଣସ ତରକାରୀ, ପଣସ କଠା ବୋଉ କାଟୁଛନ୍ତି। ଅନେକ ଲୋକ ପଣସ କଠା କାଟି ପାରନ୍ତିନି ଭଲସେ। ତେଲ ପନିକିରେ ତେଲ ଲଗେଇ ଦେଇଥିଲ ନାଇଁ? ପନିକିରେ ତେଲ ଲଗେଇକି, ହାତରେ ତାପରେ ତେଲ ଲଗେଇକି କାଟୁଛନ୍ତି। ଏବେ ତ ନୂଆ ନୂଆ ପଣସ କଠା ସବୁ ବାହାରୁଛି। ତ ଏମିତି ଛୋଟ ଛୋଟ କରି କାଟୁଥିଲେ କାଟିବା ପାଇଁ ଇଜି ହେବ, ହାତରେ ଏତେ ଅଠା ଲାଗିବନି। ଏପଟେ ଫୁଟା ପିଠା ଚାଲିଛି, ଏପଟେ ଉପମା ଚାଲିଛି। ବୋଉଙ୍କର ଫୁଟା ପିଠା, ଖୁଡ଼ିଙ୍କର ଉପମା। କ'ଣ କିଏ ଖାଇବା ଆସନ୍ତୁ। ତ ଫ୍ରେଣ୍ଡସ୍, ଆମେ ମା ପୁଅ ବସିକି ଟିକେ ରଥ ତିଆରି କରୁଛୁ ଖୁସିରେ ନଡ଼ିଆ ଗୋଟମାରେ। ତ କେଉଁମାନେ ପିଲାବେଳେ ଏମିତି କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରଥରେ କେଉଁ କଲର୍ ଦେଉଛୁ?
କୋଉ କଲର୍? ସେ କଲର୍ ତୁ କହୁନୁ, ଏଇଟା କୋଉ କଲର୍? ମନେ ପକେଇ କହ।
ଏଡ଼େ ଜୋର କାଇଁ ଧରୁଛ ପାଠ?
କହ। ତୁ କାଇଁ ବବଲୁ ଠାରୁ ଶୁଣିକି କହୁଛୁ? ମନ ପକେଇବୁ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ପଣସ କଠା ତରକାରୀ କରିବା। ତ ସେଥିପାଇଁ ମୁଁ ପଣସକୁ ଆଗରୁ ସିଝେଇକି ରଖିଦେଇଛି। ତ ତାକୁ ଏବେ ଟିକେ ତେଲ ପକେଇ ଭାଜିଦେବି ଆଉ ଆଳୁକୁ ମଧ୍ୟ ଭାଜିବି। ତ ପଣସକୁ ଭାଜି ଦେଉଛି। ଭଲସେ ଛାଣି ନେଉଛି, ତାକୁ କଭର୍ କରିଦେଉଛି ଜଲ୍ଦି ହେବା ପାଇଁ, ତ ସିଝିଯିବ।
ଆଜି ଗୋଟେ ଆମେ କରିବା ପଣସ କଠାର ତରକାରୀ। ପଣସ କଠା ତ ଏବେ ମିଳିବା ଷ୍ଟାର୍ଟ ହେଇଗଲା। ତ ପଣସ କଠା ତ ବିଭିନ୍ନ ଆଇଟମ୍ କରାଯାଏ, କିନ୍ତୁ ଆଜି ମୁଁ ଗୋଟେ ତରକାରୀ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ମୁଁ କଡ଼େଇରେ ତେଲ ଗରମ କରି ସେଥିରେ ତେଜପତ୍ର ନେଇଥିଲି, ତା ସହିତ କଟା ପିଆଜ ନେଇଥିଲି ଆଉ ଟମାଟୋକୁ ପକାଇ ଦେଇଥିଲି। ଏପଟେ ମସଲାରେ ମୁଁ ଅଦା ରସୁଣ ପେଷ୍ଟ, ତା ସହିତ ଦୁଇଟି ଶୁଖିଲା ଲଙ୍କା ଆଉ ଡାଲଚିନି ଟିକେ ବାଟି ନେଇଯାଇଥିଲି। ତା ସହିତ ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା ଆଉ ଗରମ ମସଲା ଦେଇକି ଭଲସେ ସବୁ କଷି ନେଇଯାଇଥିଲି। ମସଲାକୁ ଭଲ ଭାବରେ କଷି ନେବା ପରେ ସେଥିରେ ମୁଁ କିଛି ପାଣି ଆଡ଼୍ କରୁଥାଏ। ତ ଭଲସେ କଷି ହେବା ପରେ ମୁଁ ସେଥିରେ କ'ଣ କଲି, ଭାଜି ରଖିଥିବା ପଣସ କଠା ଆଉ ଆଳୁକୁ ପକାଇକି ଭଲସେ କଷି ନେଲି। ତ ଆଜି ମୁଁ ତରକାରୀ ଦେଖାଉଛି, ଆଉ କେବେ ପଣସ କଠାର ଆଉ କିଛି ନୂଆ ଆଇଟମ୍ ଦେଖେଇବି। ତ ଘରେ ଘରେ ଏବେ ନିଶ୍ଚିନ୍ତ ଭାବେ ପଣସ କଠା ହେବ, କାହିଁକିନା ଖରାଦିନ ଆସିଗଲା। ଯେଉଁମାନେ ତ ସାଧା ଖାଆନ୍ତି, ତ ସେମାନଙ୍କ ପାଇଁ ଗୋଟେ ଆଇଟମ୍ ଆସିଗଲା ଖରାଦିନ ପାଇଁ। ତ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତରକାରୀ କଲର୍ ହେଇନି, କାହିଁକିନା ଲଙ୍କା ମୁଁ ଗ୍ରାଇଣ୍ଡ କରି ନେଇଥିଲି, ତ ଲଙ୍କା ଗୁଣ୍ଡ ପଡ଼ିନି। ତ ଦେଖନ୍ତୁ, ମୋ ତରକାରୀ ଏବେ ରେଡ଼ି ହେଇଗଲା।
ଚିକେନ୍, ଦେଶୀ ଚିକେନ୍। ତ ମୋ ପୁଅ ଏବେ ଖାଇବା ପାଇଁ ବସିଲା। ତ ତାକୁ ତରକାରୀ କମ୍ ଦେଇଛି, ସେ ତରକାରୀ ଖାଏନି ବେଶୀ। ତ ଟିକେ ଭାତରେ ତାର ଘିଅ ପଡ଼ିଛି। ତ ସେ ଏବେ ଟିକେ ଫୋନ୍ ଦେଖିବ, ଖାଇବ ଟିକେ। ଭଲ ପିଲାଟେ। ବସ ବସ, ଚାଲ ଖାଇବୁ। ଚାଲ ଚାଲ, ବସିଯା। ଓହୋ ଲଡୁ, ପଡ଼ିବୁ। ଚାଲ ଧୀରିଆ ବସ। ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିସାରିଛୁ, କିନ୍ତୁ ଲଞ୍ଚଟା ମୁଁ ଦେଖେଇ ପାରିଲିନି। ପୁଅ ଖାଇସାରିବା ପରେ ପରେ ଆମେ ସମସ୍ତେ ବସିକି ଖାଇଦେଲୁ। ଆଉ ତ ଆଜି ତ ମୋ ହଜବେଣ୍ଡ ନାହାନ୍ତି କି ଦିଅର ନାହାନ୍ତି ଘରେ, ତ ଆମେ ଖାଲି ଚାରିଜଣ ହିଁ ଖାଇଲୁ। ଭଲ ଲାଗିଲାନି, ସବୁ ସାଙ୍ଗ ହେଇକି ଖାଉ। ତ ଆମେ ଖାଇସାରିକି ମା ପୁଅ ପଳେଇ ଆସିଛୁ ଉପରକୁ, ବସିଛୁ। ବସିକି ପୁଅ ଚକୋଲେଟ୍ ଖାଉଛି, ମୁଁ ବି ତାଠୁ ଚକୋଲେଟ୍ ଖାଇଦେଉଛି। ତ ଏମିତି ହେଉଛୁ, ମଜାମସ୍ତି କରୁଛୁ ମା ପୁଅ।
ସନ୍ଧ୍ୟାବେଳେ ନାନୀ ଚାଲିବା ପାଇଁ ଯାଇଥିଲେ, ତ ମୁଁ ତାଙ୍କୁ କହିଥିଲି ଟିକେ ଆଜି ବରା ପିଆଜି ଖାଇବାକୁ ବହୁତ ଇଚ୍ଛା ହେଉଛି, ପାଗଟା କେମିତି ଦେଇଛି, ତ ଟିକେ ନେଇ ଆସିବା ପାଇଁ। ତ ଦେଖନ୍ତୁ, ସେ ସବୁ ଆଣିଛନ୍ତି ବରା ପିଆଜି। ମୋ ପୁଅ ଟିକେ ଖୋଜେ ମାନେ ତରକାରୀ ତା ସହିତ, ତ ତରକାରୀ ବି ଆଣିଛନ୍ତି। ତ ଆମେମାନେ ଚାଲୁ ସମସ୍ତେ ଖାଇବୁ ଏବେ।
ଲଡୁ, ପାଠ ପଢ଼ୁଛୁ? କ'ଣ ଲେଖୁଛୁ ଲୋ?
ପୁଅର ଏବେ ପାଠପଢ଼ା ସରିଯାଇଛି। ତ ତା ହ୍ୟାଣ୍ଡରାଇଟିଂ ଦେଖନ୍ତୁ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।